ଉତ୍ସବ ମୁଖରିତ ଲାଲଗଡ଼। ନାଚ ଗୀତରେ ମସଗୁଲ ନେତା, ବିଧାୟକ, ସରକାରୀ ଅଧିକାରୀ। ମାଲକାନଗିରିରେ ଧୁମଧାମରେ ପାଳିତ ହେଉଛି ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ 2019। ଉଦ୍ଘାଟନୀ ଉତ୍ସବରେ ମାଲ୍ୟବନ୍ତର ମୁକ୍ତାକାଶ ରଙ୍ଗମଞ୍ଚରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ କଳାର ମୂର୍ଚ୍ଛନା ହଜାର ହଜାର ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ସେଲିବ୍ରେସନ ମୁଡ୍ରେ ଲାଲଗଡ଼। ନେତା, ବିଧାୟକ ଓ ଆଇଏଏସ୍ ଅଧିକାରୀ ସମସ୍ତେ ନାଚି ନାଚି ବେଦମ। ଏ ଅବସର ହେଉଛି ମାଲକାନଗିରିର ଗଣପର୍ବ ମାଲ୍ୟବନ୍ତ ଉଦ୍ଘାଟନୀ ଉତ୍ସବର। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବାହାରିଥିବା କଳସ ଶୋଭାଯାତ୍ରା ମାଲ୍ୟବନ୍ତ ପଡ଼ିଆରେ ପହଞ୍ଚିବା ପରେ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଭୁବନେଶ୍ୱର ସୁନାମଧନ୍ୟ ନୃତ୍ୟଶିଳ୍ପୀ ପୁଷ୍ପିତା ମିଶ୍ରଙ୍କ ଦଳ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ। ପରେ ପରେ ମାଲକାନଗିରିର କୋୟା ନୃତ୍ୟ, ଆଦିମ ବଣ୍ଡା ଜନଜାତିଙ୍କ ନାଚଗୀତ, ଆସାମ ନଟରାଜ ଗ୍ରୁପର ବିହୁ ନୃତ୍ୟ ଦର୍ଶକଙ୍କୁ ମତୁଆଲା କରିଥିଲା। ସେହିପରି କୋଲକାତା ଉପାସନା ଗ୍ରୁପ ଦ୍ୱାରା ବଙ୍ଗୀୟ ପରମ୍ପରା ଏବଂ ଖାଦ୍ୟ ଉପରେ ଆଧାରିତ ନୃତ୍ୟ ଶୀତୁଆ ରାତିରେ ହଜାର ହଜାର ଦର୍ଶକଙ୍କୁ ବାନ୍ଧି ରଖିଥିଲା।
असमीज का एक फोक कल्चर है बिहू, बिहू डांस लेके आया हूँ। और मलकानगिरी में जो मलकानगिरी फेस्टिवल है, इसमें आके हम लोगों को बहुत अच्छा लगता है, क्योंकि यहाँ में भारतवर्ष का सभी जनजाति लोग आते हैं, इस फेस्टिवल में पार्टिसिपेट करते हैं, उन लोगों के साथ में बातचीत होता है, भाईचारा बांटते हैं। हम लोग एक हिंदुस्तानी है, इसका हम लोगों को उपलब्धि होता है कि हम लोग सब भाई भाई हैं।
एक्चुअली हम लोग जो बंगाली लोग हैं वो बहुत फूडी है, तो आप सब लोग शायद वो जानते हो। तो हमारा फूड मतलब होता है कि मछली और भात, without fish we can't survive. तो हमारा आज का सब्जेक्ट और परफॉर्मेंस का वो टॉपिक आज यही है कि फिशर्समैन। और यहाँ पर हम पिछले बार भी आ चुके हैं। यहाँ का ऑडियंस और यहाँ के जो सारे भैया है वो बहुत कोऑपरेटिव एंड बहुत सपोर्टिव है, बहुत ही अच्छे हैं।
ପଞ୍ଚାୟତ ସ୍ତରରୁ ଆରମ୍ଭ ହୋଇ ମାଲ୍ୟବନ୍ତ ଉତ୍ସବ ବ୍ଲକ ସ୍ତରରେ ପାଳିତ ହୋଇଥିଲା। 2003 ମସିହାଠାରୁ ଆରମ୍ଭ ହୋଇ ମାଲ୍ୟବନ୍ତ ମହୋତ୍ସବ 16ତମ ଉତ୍ସବ ପାଳନ କରୁଛି ମାଲକାନଗିରି ଜିଲ୍ଲାରେ। ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ 2018କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରମେଶ ମାଝୀ।
2003 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ମାଲ୍ୟବନ୍ତ ମହୋତ୍ସବ ଆୟୋଜନ କରାଯାଇ ଆସୁଅଛି। ଆଉ ଚଳିତ ମାଲ୍ୟବନ୍ତ ମହୋତ୍ସବ 16ତମ ମାଲ୍ୟବନ୍ତ ମହୋତ୍ସବ। ସମଗ୍ର ଜିଲ୍ଲାର ଆଦିବାସୀ ସେମାନଙ୍କର କଳା, ସଂସ୍କୃତି, ପରମ୍ପରାର ପ୍ରତୀକ ସ୍ୱରୂପ ମାଲ୍ୟବନ୍ତ ମହୋତ୍ସବ ପାଳନ କରିଥାନ୍ତି ଏବଂ ଏଇଠି ସାରା ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ କଳାପ୍ରେମୀ ଆସନ୍ତି।
ଜନତାଙ୍କୁ ସବୁବେଳେ ଆମେ ଧନ୍ୟବାଦ ଦେଉଛୁ ଯେ ମାଲକାନଗିରି ଜିଲ୍ଲା ଯେଭଳି ଭାବରେ ବିକାଶ ହେଇଛି, ବିକାଶର ଧାରା ସହିତ କଳା ସଂସ୍କୃତିକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଉଛୁ। ଏଣୁ ସୁନ୍ଦର ପରିବେଶ ହେଇଛି। ପୁଣି ଥରେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଜିଲ୍ଲାକୁ ଆଉ ଥରେ ଆଗକୁ ନେବାରେ ସମସ୍ତଙ୍କର ସହଯୋଗ ରହୁ।
କଳା ସଂସ୍କୃତିର ଆଦାନ ପ୍ରଦାନ ସହ ମାଓ ଉପଦ୍ରୁତ ମାଲକାନଗିରି ଜିଲ୍ଲାରେ ବିକାଶର ବାର୍ତ୍ତା ବହନ କରୁଛି ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ। ଆଗାମୀ 13 ତାରିଖ ଯାଏ ମାଲ୍ୟବନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ ଜାରି ରହିବ ସାଂସ୍କୃତିକ କାର୍ଯ୍ୟକ୍ରମ। 5 ଦିନ ଧରି ଚାଲିବ ପଲ୍ଲୀଶ୍ରୀ ମେଳା। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।